ଗୋପପୁରନୁ ମଥୁରାକେ ଦହି ବିକି ଆସିଛନ୍ ଗୋପୀମାନେ। ଆଉ ସିଧାସଳଖ ମୁଇଁ ମୋର ସହଯୋଗୀ କହେମି ଦେଖାବେ। ଦେଖୁନ୍, ବର୍ତ୍ତମାନ ଏଇଟା ମଥୁରାର ଚିତ୍ର। ଯମୁନା ନଦୀ ପାର ହେଇକରି ଗୋପୀମାନେ ଗୋପପୁରନୁ ଦହି ହାଣ୍ଡି ଧରିକରି ଦହି ନେଇକରି ମଥୁରାକେ ଦହି ବିକି ଆଇଛନ୍। ଆଉ ଏଇଟା ଆମେ ବର୍ତ୍ତମାନ ରହିଛୁ ବରଗଡ଼ ଉପଜିଲ୍ଲାପାଳଙ୍କର ତାଙ୍କର ଘରର ପରିସରର ଦୃଶ୍ୟ। ବର୍ତ୍ତମାନ ଏଇ ଜାଗାରେ ଦହି ବିକିଛନ୍। ଇତାର ପୂର୍ବରୁ ଆଉ ବି ଅନେକ ଜାଗାରେ ଦହି ବିକି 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 ବିକିରି ଗୋପୀମାନେ ଆସି ସାରିଛନ୍। ଆଉ ସିଧାସଳଖ ଦେଖିପାରୁଛୁ ଦୃଶ୍ୟ ଯେ ଏଇଟା ଗୋଟେ ନିଆରା ଚିତ୍ର, କାରଣ ଦ୍ୱାପର ଯୁଗରେ ଯେତେବେଳେ ଧନୁଯାତ୍ରା ହେସି, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ସେ ସମୟରେ ବରଗଡ଼ ପାଲ୍ଟି, ବରଗଡ଼ ମଥୁରା ପାଲ୍ଟି ଆସି ଆଉ ଗୋପପୁର ଅମାପାଲି ପାଲ୍ଟି ଆସି, ସମସ୍ତେ ଦ୍ୱାପର ଯୁଗକେ ପଳେଇ ଆସନ୍, ସମସ୍ତେ ଜଣେ ଜଣେ କଳାକାର ପାଲ୍ଟି ଆସନ୍। ତ ନିହାତି ଏବେ ବର୍ତ୍ତମାନ ଯେନ୍ଟା ଦ୍ୱାପର ଯୁଗରେ ଯେନ୍ ଚିତ୍ର ଦେଖବାର୍କେ ମିଲୁଥିଲା, ଯେନ୍ ଚିତ୍ର ପୁରାଣରେ ଲୋକେ ପଢ଼ିଛନ୍, ଟିଭି ସିରିଏଲ୍ ଦେଖୁଛନ୍, ସେ ସିରିଏଲ୍ ସେ ଚିତ୍ର ବର୍ତ୍ତମାନ ଜ୍ୱଳନ୍ତ ଭାବରେ ବରଗଡ଼ ସହର ବା ମଥୁରାରେ ବର୍ତ୍ତମାନ ଦେଖବାର୍କେ ମିଲୁଛେ। ତ ଆମେ ସିଧାସଳଖ ଗୋପୀମାନଙ୍କର ପ୍ରତିକ୍ରିୟା ନେମା, କେନ୍ତା କାଣା ଦହି ବିକୁଛନ୍, ଲୋକେ ତାଙ୍କନୁ କେନ୍ତା ଘିନୁଛନ୍, ଆଉ କାଣା ତାଙ୍କର ମତାମତ ରହିଛେ, ଆସୁନ୍ ଶୁଣମା। ଟିକେ ଆପଣଙ୍କର ନାଁ କହେ ମ୍ୟାଡ଼ାମ୍।
କୁଲବତୀ ପାଣ୍ଡେ।
କାଣା କହିବେ, ଆଜି ଗୋପୀମାନେ ଆପଣଙ୍କ ଘରକେ ଦହି ବିକି ଆଇଛନ୍, କେନ୍ତା ଲାଗୁଛେ?
ଗୋପୀମାନେ ଦହି ବିକି ଆଇଛନ୍, ଗୋପୀମାନଙ୍କର ଗୀତ ଭଲ ଲାଗିଛେ।
ହଁ।
ଆଉ ତାଙ୍କର ଖଟା ଏଇ ଦହି ଭଲ ଲାଗୁଛେ।
ହଁ।
ଅମୃତ ଏ ଦହି।
ଅମୃତ, ହଁ।
ହଁ, ବୋଇଲେ ବାପର ଯୋଉ ବହି ଯେନ୍ତା ପଢ଼ୁଥିଲୁ ଏନ୍ତା ପୁରାଣରେ ଯେନ୍ତା ପଢ଼ୁଥିଲୁ, ଇହାଦେ ଦେଖୁଛୁଁ ଦୁହି ନଜନେ ହେନ୍ତା ଦେଖିକରି।
ପୁରାଣରେ। ହଁ। କେନ୍ତା ଲାଗୁଛି?
ବରଗଡ଼ ଟାଉନରେ।
ହଁ, ଆପଣ ଇହାଦେ ମଥୁରାର ଲୋକ?
ହଁ, ମଥୁରାର ଲୋକ।
ହଁ, ବୋଲେ ଗୋପପୁରନୁ ଗୋପୀମାନେ ଦହି ବିକି କେନ୍ତା ଲାଗୁଛି? କେତେ କେନ୍ତା ପଇସା ଦେଇକିରି କିଣିଲେ? କେତେ କିଣିଲେ? ପଇସା ଦେଲେ କି ନାଇଁ?
ହଁ, ଦେଲୁ ଯେ ପଇସା 7 ମାସର ପଇଲେ ଯେ।
ହଁ, ଏଇଟା କହ। ହଁ, ବୋଲେ କେତେ ଖୁସି ଅଛନ୍?
ମୋର୍ ବହ ଦେଲେ ପଇସା।
ହଁ।
ହଁ।
କେତେ ଖୁସି ଅଛନ୍ ଆପଣ?
ଆପଣ ବହୁତ ଖୁସି ଆମେ।
ମୋ ନାଁ ସନ୍ଧ୍ୟା ରାଉତ, ମୁଇଁ ଉପଜିଲ୍ଲାପାଳଙ୍କ ସ୍ତ୍ରୀ କହୁଛି। ଆଉ ଆଜି ଧନୁଯାତ୍ରା ଉପଲକ୍ଷେ ଏଇ ପ୍ରୋଗ୍ରାମଟା ଆମ ଘରେ ସବୁ ପ୍ରତିବର୍ଷ ହୁଏ। ଗୋପପୁରରୁ ମଥୁରାଙ୍କୁ ଗୋପୀମାନେ ଦହି ବିକିବାକୁ ଆସନ୍ତି ଆମ ଘରକୁ। ଆଉ ସେଥିପାଇଁ ଆମେ ତାଙ୍କୁ କିଛି ପଇସା ଦେଇକି ଆମେ ତାଙ୍କଠୁ ଦହି କିଣୁ। ଆଉ ସେଥିପାଇଁ ଆମେମାନେ ବହୁତ ଖୁସି ଅଛୁ ଆଉ ଭଲ ଲାଗୁଛି ବି।
ମ୍ୟାମ୍, କେମିତି କ'ଣ କହିବେ, କେମିତି ଅନୁଭୂତି ଯେ ମାନେ ଦ୍ୱାପର ଯୁଗର ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳୁଛି?
ହଁ, ନିଶ୍ଚୟ, ଏଇଟା ତ ଏମିତି ଲାଗୁଛି ମାନେ କୃଷ୍ଣ କୃଷ୍ଣ ହଉଛୁ ସବୁପଟେ ଆଉ ଭଲ ଲାଗୁଛି ଆଉ କୃଷ୍ଣମୟ ହେଇଯାଉଛୁ ଆଉ।
ମୋ ନାଁ ପଦ୍ମାବତୀ ସାହୁ, ମୁଇଁ ଗୋପୀମାନଙ୍କ ମୁଖିଆ ବିଶାଖା।
ହଁ, କାଣା କହିବେ, ଆଜି କେନ୍ କେନ୍ କେବେ ବାହାରିଲେ, କେନ୍ କେନ୍ ଜାଗାରେ ଦହି ବିକିଲେ, କେନ୍ତା?
ଆଜି ସକାଳୁ 8 ବଜେନୁ ବାହାରିଲୁନ, ସନ୍ଧ୍ୟା 7-8 ବଜେ ତକ୍ ଆମେ ଯିମୁ ଦହି ବିକିକିରି।
ହଁ।
ଏଇଟା ଗୋପରୁ ବିକି ବିକି ଆସିକିରି ଏଇଟା ମଥୁରାପୁରରେ ସବ୍ କଲେକ୍ଟର ଆଜ୍ଞାଙ୍କ ଘରନୁ ଏଇଟା ଆଜି ଦହି ବିକିଲୁ।
ହଁ। ଆଉ କେନ୍ କେନ୍ ଜାଗା ଯାଇଥିଲେ?
ଆଉ SP office ଯାଇଥିଲୁ, SP ଆଜ୍ଞାଙ୍କ।
ହଁ, କେନ୍ତା ବିକାବୁନା କରୁଛନ୍ ଲୋକ, କେନ୍ତା ଘିନୁଛନ୍?
ବହୁତ ଆଗ୍ରହ ସହିତ ଗୋପପୁରର ଦହି ପ୍ରସାଦ ବୋଲିକିରି ସଭିଏଁ ଗ୍ରହଣ କରୁଛନ୍ ସେଟାକେ।
ହୁଁ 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 ହୁଁ
ଆଉ ବହୁତ ଆନନ୍ଦ, ଏଇଟା ବର୍ଷକେ ଥରେ ମିଲ୍ସି ବୋଲିକିରି ତାଙ୍କର ଅନୁଭୂତି ଯେନ୍ଟା ଅଛି ସେମାନେ ଆଉ ସେଟାକେ ପ୍ରସାଦ ବୋଲିକିରି ସେମାନେ ବହୁତ ଖୁସିରେ ଗ୍ରହଣ କରୁଛନ୍।
ହୁଁ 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 ହୁଁ
ସେଇଟା
କେନ୍ତା ପଇସା ପତ୍ର ଦଉଛନ୍ କି ନାଇଁ?
ଦଉଛନ୍।
ହଁ।
6 ମାସର ଗୁସର ବାକି ଥିଲା, ସବ୍ କଲେକ୍ଟର ଆଜ୍ଞାଙ୍କଟା ମ୍ୟାଡ଼ାମ୍ ଦେଲେ।
ତ କେନ୍ତା ଅନୁଭୂତି ଲାଗୁଛି ଦ୍ୱାପର ଯୁଗରେ ଯେନ୍ତା ଚିତ୍ର ଆଜି ଆପଣ
ଆମେ ତ ଦ୍ୱାପର ଯୁଗରେ ବୋଧେ ଭାଗ୍ୟ କରିଥିଲୁ ଯେ ଆମେ ଦ୍ୱାପର ଯୁଗର ସେଇ ଗୋପୀ ବୋଲି ବୋଧେ କେନ୍ ଜନ୍ମରେ ଆମେ କିଛି ଗୋଟେ ତାଙ୍କର ବାଲ୍ୟ ରୂପ ନେଲା ବେଲିକେ ସେ ସମୟାକେ ବୋଧେ ଆମେ କିଛି ଗୋଟେ ଥିମୁ ବୋଲିକିରି ଆମେ ଆଜି ଏଇ କଳି ଯୁଗରେ ଯେଉଁଟାକି ନାଟ୍ୟକାର ହିସାବରେ ଦେଖାଯାଉଛି ଧନୁଯାତ୍ରାଟା, ସେଥିରେ ଆମେ ଗୋପୀ ଅଭିନୟ କରିପାରୁଛୁ।
ହଁ। କେତେ ଜଣ?
ମୋ ନାଁ ଚନ୍ଦ୍ରମା ଗଡ଼ତିଆ।
ହୁଁ।
ଆଉ ଆମେ ଏବେ ଗୋପୀରେ ଅଭିନୟ କରୁଛୁ। ଆଉ ଆମେ ଏବେ ଗୋପପୁରରୁ ମଥୁରାକୁ ଦହି ବିକିବା ପାଇଁ ଆସିଛୁ। ଆଉ ଜଲ୍ଦି ଆସିଛୁ, କାଇଁ ହେଲା ଯେ ବେଲେ କୃଷ୍ଣ ଆମର୍ ସବୁ ଦହି ହାଣ୍ଡି ଫଟେଇ ଦେସନ୍ ବେଲେ ଆମକୁ ଜଲ୍ଦି ଆସବାର୍କେ ପଡ଼୍ସି।
ହୁଁ।
ଆଉ ଆମେ ଏବେ ଯେନ୍ତାକି ଇହାଦେ ଚାଲିଛେ ଧନୁଯାତ୍ରାଟା, ଆମେ ଗୋପୀ ଅଭିନୟ କରୁଛୁଁ ବେଲେ ଆମେ ନିଜକେ ବହୁତ ଧନ୍ୟ ମନେ କର୍ସୁଁ।
ହୁଁ। ହୁଁ।
କାଏଁ ଯେ କି ଦ୍ୱାପର ଯୁଗରେ ଯେନ୍ତା ଗୋପୀମାନେ ସେଟା କରିଥିଲେ, ସେଟା ଆମେ ତାକର୍ ବାଗି ତ ନାଇଁ ହେଇପାରୁ, ବାକି ତାକର୍ ଅଭିନୟରେ ଆମେ ରୋଲ୍ କରୁଛୁ।
ହୁଁ। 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 ତ ଯମୁନା ପାର ହେଇକିରି ଆଉଛନ୍ କହଟା?
ହଁ, ଆଉ ଆମେ ଯମୁନାଟା ପାର୍ ହେଇକିରି ଦହି ବିକିବାକେ ଆସୁ।
ଡଙ୍ଗାତି।
ଡଙ୍ଗାଥି ଆସୁ ବା ଚାଲି ଚାଲି ଆସୁ, ଯେନ୍ତା ବି ଆସୁ।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ।
ତ ନିହାତି ଭାବେ ସିଧାସଳଖ ଶୁଣୁଥିଲେ ଗୋପୀମାନଙ୍କର ପ୍ରତିକ୍ରିୟା ଯେ ସେମାନେ ବି ବଡ଼ା ଖୁସ୍ ଅଛନ୍, ଦହି ବିକି ଆସିଛନ୍, ସକାଳୁ ବାହାରିଥିଲେ ଆଉ ପୁରା ସନ୍ଧ୍ୟା ତକ ବିକି ବିକି ଯିବେ, ଯମୁନା ନଦୀ ଫେର ପାର ହେଇକରି ଗୋପପୁରକେ ଯିବେ। ତ ନିହାତି ଭାବେ ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର 5 ନମ୍ବର ଦିନ। ବିଭିନ୍ନ ଚିତ୍ର ଦେଖବାର୍କେ ମିଲୁଛେ ଧନୁଯାତ୍ରାରେ, ତାର ଭିତରୁ ଗୋପୀମାନଙ୍କର ଦହି ବିକା ଗୋଟେ ନିଆରା ଦୃଶ୍ୟ। ବରଗଡ଼ରୁ କ୍ୟାମେରା ପର୍ସନ ଯଶବନ୍ତଙ୍କର ସାଙ୍ଗେ ବଳରାମ କୁମାର ଦୀପ, ଅର୍ଗସ୍ ନ୍ୟୁଜ୍।